ସାଙ୍ଗମାନେ ଦେଖନ୍ତୁ, ମୋ ଝିଅ ଏବେ କିସ ତିଆରି କରୁଛି। କହିଲା, ମା, ତୋ ଦେହ ଭଲ ନାହିଁ, ମୁଁ ଗୋଟେ ନୂଆ ଆଇଟମ୍ ତିଆରି କରିକି ତୋତେ ଖୁଆଇବି। ସେ ପୁଣି ପଖାଳ ଭାତର ବିରିୟାନୀ। ପଖାଳ ଭାତର ବିରିୟାନୀ ମୋ ଝିଅ ତିଆରି କରୁଛି। ଏଇ ଭାତ ରଖିଛି ଏଠି। କହିଲା, ଆଉ ଭାତ ରାନ୍ଧିବାନି, ବିରିୟାନୀ ତିଆରି କରିଦେମି, ଖାଇବୁ। ତୋ ଦେହ ଭଲ ନାହିଁ, ତୁ ବିରିୟାନୀ ଖାଇବୁ। ହଉ ଦେଖିବା, ମୁଁ ଯଦି ବିରିୟାନୀ କରିବୁ ଅଳ୍ପ ତେଲରେ ଯେନ କରିବୁ। କହିଲା, ହଁ, ମୁଁ ଅଳ୍ପ ତେଲରେ ପାଣି ଦେଇ କରିଦେବି। ଦେଖିବା, ମାନେ କରିସାରୁ, ଖାଇଲା ବେଳେ ଦେଖିବା କୋଉ ଭଳିଆ ଲାଗୁଛି, ଜଣାପଡ଼ିବ। ହଉ, ଆଉ ଏଇ ଆଇଟମ୍ଟା ଶିଖିଲି କେଉଁଠୁ? ମ୍ୟାଡ଼ାମ୍ କରନ୍ତି। ଆକ୍ଚୁଆଲି ତାଙ୍କ ଡ୍ୟାନ୍ସ କ୍ଲାସ୍ର ମ୍ୟାଡ଼ାମ୍ ତିଆରି କରନ୍ତି ଆକୁ। ତାଙ୍କ ମ୍ୟାଡ଼ାମ୍ ତିଆରି କରିକି ତାଙ୍କୁ ଖୁଆନ୍ତି।
ମତେ ଭଲ ଲାଗେ ବୋଲି ମୁଁ ଟିକେ।
ଇଏ ଦେଖିକି ଶିଖିଛି, ଶିଖିକି ଆସିକି ଘର ଥରେ କରୁଛି।
ଆମେ ସେଇଠି ବସିଥିଲେ, ମ୍ୟାଡ଼ାମ ନିଜେ ରୋଷେଇ କଲେ। ମୁଁ ସେଇଠୁ ଦେଖିକି ମନେ ରଖିଦେଇକି ଶିଖିଦେଲି।
ହଉ ହଉ ହଉ, କରିସାର, ଖାଇଲା ବେଳେ ଜଣାପଡ଼ିବ କେମିତି ଲାଗୁଛି। ଏଇଟା କି ପଖାଳ ବିରିୟାନୀ। ପଖାଳ ବିରିୟାନୀ ତିଆରି କରିସାରି ତା ଜେଜେମା କତିରେ ଆଗେ ବସେଇ ଦେଇଛି।
ଭଲ ଲାଗୁଛି ନା?
ଭଲ ଲାଗୁଛି ନା?
ଭଲ ଲାଗୁଛି ତ, ଲଙ୍କାଟା ପଡ଼ିଲାନି।
ଲଙ୍କା ପା ପଡ଼ିବନି, ମୁଁ ଖାଇମି। ମୁଁ ସେ କହୁଲା ଲଙ୍କା ପକେଇବଲି, ମୁଁ ମନା କନି।
କିସ ଖାଇବେ? ମୁଁ ଯାଉଛନ୍ତି ଖାଇବେ ନା?
ଭଲ ଦେଖାଯାଉଛି କିନ୍ତୁ।
ଖାଇଦେ।
ତ ଫ୍ରେଣ୍ଡସ୍, ଏପଟେ ଦେଖିପାରୁଥିବେ, ସକାଳୁ ସକାଳୁ ମୋ ମା ଲାଗି ପଡ଼ିଛି ଜେଜେମାଙ୍କ ଦେହରେ ଇଞ୍ଜେକ୍ସନ୍ ଦେବା ପାଇଁ। ନିଜ ଦେହ ଭଲ ନାହିଁ, ସେ ଆହୁରି ଜେଜେମାଙ୍କ ସେବା କରୁଛି।
ରୁହ ରୁହ ରୁହ, ତମେ ଛାନିଆ ହୁଅନି।
କାଟିଗଲେ ଜେଜେମା। ଶୀତ ଦିନିଆ ଟିକେ କାଟିଲା ବେଳକୁ ମୋ ମା ହାତଟାକୁ ହଲେଇ ଦେଉଛନ୍ତି ଜେଜେମା। ଇଞ୍ଜେକ୍ସନ୍ ଭାଙ୍ଗିକି ରହିଯିବ। ମୋ ଜେଜେମାଙ୍କର ଚାହା ପିଇବା ବନ୍ଦ ହଉନି।
ଷ୍ଟାଇଲ୍ ଦେଖ, ବୋଲୁଛନ୍ତି ଯେତିକି ଚା ପିଇବାଟା କମ୍। ଚା ପିଇଲା ବେଳେ ହୋଲିଆଟା ନିହାତି ଦରକାର।
ତମମାନେ କେରକ ହୋଲୁଛ?
ନ ହୋଲିଲେ ଚାଟା ପିଏ ତ ଜଣା ପଡ଼ିବନି ନା।
ଟେଷ୍ଟ ଲାଗିବନି।
ବିସ୍କୁଟ ତା ଭିତରେ ସବୁ ରହିଯାଇଛି ନା କିଛି? ଚା ପିଇବା ଷ୍ଟାଇଲଟା ଦେଖିନେ ହସି ହସି ଗଡ଼ିବୁ। ଆଉ ରହିଗଲା ବୋଧେ ବିସ୍କୁଟ।
ରହିଲା।
ଆଉ ସାଙ୍ଗମାନେ ଦେଖନ୍ତୁ, ମା ଆମର ଲାଗି ପଡ଼ିଛନ୍ତି ଶାଗ ଯୋଗାଡ଼ିବାରେ। ତାଙ୍କର ରାତି ପାଇଲା କି ନାହିଁ, ରାତି ପାଇଲା କି ନାହିଁ, ଲାଗିଗଲେ ଶାଗ ଯୋଗାଡ଼ିବାରେ। ଆଉ ମୁଁ ଝିଅକୁ ନେଇକି ଯାଇଥିଲି, ଝିଅକୁ ବିଲେଇ ଆମ୍ପୁଡ଼ି ପକେଇଛି। ଆଉ ତାକୁ ନେଇକି ଯାଇଥିଲି ତାକୁ ମେଡ଼ିସିନ ଖୋଇବାକୁ। ଆଉ ମା ଲାଗି ପଡ଼ିଛନ୍ତି ଶାଗ। ସେଦିନ ଯେ ଆପଣମାନଙ୍କୁ ଦେଖେଇଥିଲି ଏଇ ସାରୁ ତା ନାଡ଼ୁକା। ଏଇ ନାଡ଼ୁକା ସେ ଖାଇବେ, ଯାହା ବି ହେଇଯାଉ, ସାରୁ ଖାଇବେ, ତା ନାଡ଼ୁକା ଖାଇବେ। ଏଇଟା ଗୋଟେ କିଏ ରଙ୍ଗ, ଗୋଟେ ନାଳୁଆ ନାଳୁଆ ରଙ୍ଗ ନାଗେ, ସେକୁ ଖାଇବେ। ଆଉ ଝିଅକୁ ବିଲେଇ ଆମ୍ପୁଡ଼ି ଦେଇଛି। ତାକୁ ସକାଳୁ ଭୋରୁ ନେଇକି ଯାଇଥିନି ତାକୁ ମେଡ଼ିସିନ ଖାଇବାକୁ, ଖୋଇକି ଆଣିନି। ଆଉ ଦେଖନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ କେଉଁ ବିଲେଇ ଦୁଇଟା। ଏଇ ବିଲେଇ ଦୁଇଟା ଆମକୁ ରଖେଇ ବସେଇ ଦେଉନାହାନ୍ତି। ମୁଁ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ, ଏଇ ବିଲେଇ ଦୁଇ ଜଣ ଏଇ ଢୁଳଉଛନ୍ତି ଚୁଲି କତିରେ ବସିକି। ରାତି ସାରା ଶୋଇଥିଲେ, ଯାଇଲେ ଚୁର ଉଡ଼େଇଦେ, ଢୁଳଉଛନ୍ତି। ଏ କାଳିଆ ବିଲେଇଟା ପଡ଼ିଛି ଝିଅକୁ। ଆପଣମାନେ ତ ଦେଖିଲେ, ସେଇ ଦୁଇ ଜଣ ବିଲେଇ ଭାରି ଉତ୍ପାତ କରୁଛନ୍ତି ଆମ ଘର। ଗୋଟେ ହେଉଛି ଆମ ମାଆର, ସେ କାଳିଆଟା ଆମ ମାଆର, ଆଉ ସେ ଧୁବୁଲାଟା ହେଉଛି ଆମ ଝିଅର। ତାଙ୍କ ଏଇ ଦୁଇ ଜଣଙ୍କ ବିଲେଇ ସେ ହେଉଛି ମାନେ ଉତ୍ପାତ କରୁଛନ୍ତି।
ଏଇ ଜେଜେମା ବିଲେଇ ମତେ ଆମ୍ପୁଡ଼ି ପକେଇଛି।
ଜେଜେମା ବିଲେଇ ନା?
ହଁ।
ଜେଜେମାର ବିଲେଇ ଗୋଟେ, କୁକୁର ଗୋଟେ, ନିଜେ।
ବିଲେଇ କାମୁଡ଼ିବ ବୋଲି ମୁଁ ମନା କରିଥିଲି, ନା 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 ନା, ସେ କାମୁଡ଼ି।
ମୁଁ କାହିଁ ନାଗିଥିଲି? ମୁଁ ଯେତେବେଳେ ଜେଜେମା ଯାଇ ଘୁଡ଼ିକି ଶୋଇପଡ଼ିନି, ମୁଁ ସିଏ ବିଲେଇଟାକୁ ଜାଣିନି ଯେ ମୁଁ ଶୋଇଛି ବୋଲି। ସେ ତାର ଆଇଲା, ମୋରି ଉପରେ ଶୋଇ ପଡ଼ିଲା। ମୁଁ କହିଲି ବୁଲି ପଡ଼ିକି ମାରିମି, ଆଉ ବୁଲି ପଡ଼ିଲା ବେଳକୁ ନଖର ଚିରିଆ ଆଣିଲା।
ତ ନଖର ଚିରିକି ପୁରା ପୁରା ରକ୍ତ କାଢ଼ି ପକେଇଲି। ଇଏ ଦୁଇ ଜଣ ବିଲେଇ ପାଳିବାର ମାନେ ଉସ୍ତାଦ।
ଜେଜେମା ବିଲେଇ, ମୁଁ ମୋ ବିଲେଇ ଠିକ ସାବାଟ କରି ରଖିଛି, ଜେଜେମା ତା ବିଲେଇକି ସାବାଟ କରୁନି, ସେଇ ଯୋଗୁରୁ ଆମ୍ପୁଡ଼ି କାମୁଡ଼ି ପକଉଛି।
ଜେଜେମା ଯାହାର ବିଲେଇ ଗୋଟେ ରଖିଛନ୍ତି ସେର। ଫାଳେ ଫାଳେ ହେଉଛି ପାକିସ୍ତାନ, ଫାଳେ ପାକିସ୍ତାନ, ଫାଳେ ଇଣ୍ଡିଆ।